ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୂପୁର ଜୁନିୟର ସିଜନ 2ର ଗୁରୁଶିଷ୍ୟ ଯୁଗଳବନ୍ଦୀର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ଚାଲନ୍ତୁ ସ୍ୱାଗତ କରିନେବା ଏ ନୂପୁର ମଞ୍ଚର ଗୁରୁମାନଙ୍କୁ। ପ୍ରଣାମ। ଆମ ଗୁରୁମାନେ ରେଡି ଅଛନ୍ତି, ମୁଁ ବି ରେଡି ଅଛି ଯେ ଆମ ପ୍ରତିଯୋଗୀମାନେ ତାଙ୍କ ଗୁରୁଙ୍କ ସହିତ ଏ ମଞ୍ଚରେ କ'ଣ ଧମାଲ କରିବେ। ଚାଲନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ସ୍ନେହାଶ୍ରୀ ପଣ୍ଡା ତାଙ୍କ ଗୁରୁଙ୍କ ସହିତ। ସ୍ନେହାଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର ବେଟା। ତମକୁ ଆଜି ତମ ମଞ୍ଚରେ ତମ ଗୁରୁଙ୍କ ସହିତ ଡ୍ୟାନ୍ସ କରିବାର ସୌଭାଗ୍ୟ ମିଳିଛି, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଡର ଲାଗୁନି, ଗୁରୁଙ୍କ ସହିତ ନାଚିବି, କ'ଣ ଟିକେ ଭୁଲ ଭାଲ ହେଇଯିବ, କ'ଣ ହବ?
ଟିକେ ଟିକେ ଡର ଲାଗୁଛି।
ଲାଗୁଛି ନା? ମୁଁ ମୁହଁ ବି ପଢ଼ିପାରେ। ମୁଁ ବାକି କାହାକୁ ପଚାରିଥିଲି, ତାଙ୍କୁ ପଚାରିଲି ଆଉ ସେ ଠିକ୍ ଠିକ୍ କହିବି ଦେଲେ। ମ୍ୟାମ୍, ଆପଣଙ୍କ ନାଁ କ'ଣ?
ଶୈଳଜା ନନ୍ଦିନୀ ବେହେରା।
ମ୍ୟାମ୍, ଆପଣଙ୍କୁ ୟାଙ୍କ ସହିତ ପରଫର୍ମ କରିବା ପାଇଁ ଏଇଟା ପ୍ରଥମ ଚାନ୍ସ ମିଳିଛି ନା ଆଗରୁ କେବେ ଏଇ ନୂପୁର ମଞ୍ଚକୁ ଆପଣ ଆସିଛନ୍ତି?
ଏଇଟା ପ୍ରଥମ ଥର ପାଇଁ, ଏଥିପାଇଁ ବହୁତ ଖୁସି ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି।
ନର୍ଭସ୍ ବି ଲାଗୁଛି?
ଆଜ୍ଞା।
ଆଚ୍ଛା, ତାହେଲେ ବର୍ତ୍ତମାନ ଏ ମଞ୍ଚ ଆପଣଙ୍କର। ଆପଣଙ୍କ ଦି ଜଣଙ୍କ ଯୁଗଳବନ୍ଦୀ ଦେଖିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ।
Thank you.
Thank you.
ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ।
Chandrachud Shivashankara Parvati Ramana ನಿನಗೆ ನಮೋ ನಮೋ. ಚಂದ್ರಚೂಡ ಶಿವಶಂಕರ ಪಾರ್ವತಿ ರಮಣ ನಿನಗೆ ನಮೋ ನಮೋ. ಸುಂದರತರ ಪಿನಾಗಧರ ಹರ, ಸುಂದರತರ ಪಿನಾಗ ಧರ ಹರ, ಗಂಗಾಧರ ಗಜ ಚರ್ಮಾಂಬರಧರ, ಗಂಗಾಧರ ಗಜ ಚರ್ಮಾಂಬರಧರ, ಚಂದ್ರಚೂಡ ಶಿವಶಂಕರ ಪಾರ್ವತಿ ರಮಣ ನಿನಗೆ ನಮೋ ನಮೋ. ನಿ ಸ ಸ ಸ ನಿ ಸ ರಿ ಗ ರಿ ಸ ಸ ಸ ಸ ನಿ ಸ ಧ ನಿ ಪ ಮ ಪ ಗ ಮ ರಿ ಸ ರಿ ರಿ ಗ ರಿ ಸ ಮ ಮ ಪ ಧ ಧ ನಿ ಸ. ಪೂರ್ಣಮಂ ಶೂನ್ಯಮಂ ಏಕಮೇ ಕೃಷ್ಣನುಂ ರುದ್ರನುಂ ಏಕಮೇ.
ସ୍ନେହାଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର। ତମେ ପୁରା କନଫିଡେଣ୍ଟଲି ଡ୍ୟାନ୍ସ କରୁଥିଲ।
ଆଜ୍ଞା।
ମ୍ୟାମ୍, ଆପଣଙ୍କୁ କ'ଣ ଆଉ ନର୍ଭସ୍ ଲାଗୁଥିଲା? ମାନେ ଆପଣ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଲେ, ଟୋଟାଲି ଜଣାପଡ଼ୁନଥିଲା ଯେ ଆପଣ ନର୍ଭସ୍ ଥିଲେ।
ତଥାପି ବହୁତ ଦିନ ପରେ ଷ୍ଟେଜକୁ ଆସିଲି।
ମାନେ ନୂପୁର ମଞ୍ଚରେ ଫାର୍ଷ୍ଟ।
ଆଜ୍ଞା।
ମୁଁ ସିଧା ଆମ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୁଁ ଆଜି ତୁମମାନଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଆଜି କନଫେସ୍ କରିବାକୁ ଚାହିଁବି। ଯେହେତୁ ଏଇଟା ଗୁରୁ ଶିଷ୍ୟର ପରମ୍ପରା, ସେ ସ୍ଥାନରେ ଯିଏ ରହେ ସେ ଗୁରୁ। ମୁଁ ଅଲଗା କଥାକୁ ଯିବି ନାହିଁ। କନଫେସ୍ଟା ମୁଁ ଜ୍ୟୋତ୍ସ୍ନା ମିସ୍ଙ୍କ ପାଖକୁ ଯିବି ନାହିଁ, ମୁଁ ଆମ ଭାଇ ଭଉଣୀଙ୍କ ପାଖକୁ ଯିବି। ଆମେ ଅଡ଼ିସନ୍ ଲେଭେଲରୁ ସ୍ନେହାଶ୍ରୀକୁ ଦେଖି ଦେଖି ଆସୁଛୁ। ଏକଥା ସତ, ଆମେ ଅନେକ ଥର ଭାବିଛୁ ଯେ ସ୍ନେହାଶ୍ରୀ ଏଇ ରାଉଣ୍ଡରୁ କଟିଲେ, ଏକଥା ସତ। କିନ୍ତୁ ତା ପର ପର୍ଯ୍ୟାୟକୁ କ'ଣ ପାଇଁ ହେବ? ତ ଠିକ୍ ଅଛି, ଆଉ ଗୋଟେ ଚାନ୍ସ ତାକୁ ଦିଆଯାଉ। ତା ପର ପର୍ଯ୍ୟାୟ ସେ ଏମିତି ଯିବ ଯେ ଆମ ଏକ୍ସପେକ୍ଟେସନ୍ ବଢ଼ିବ ନା ଆଜି ତ ସେ କଟିବା ଲେବୁଲରେ ନାହିଁ। ଆରଥର ଫେର ଭାବି ସେ କଟିବ ନା ଆଜି ତ ସେ ଯାହା କଲା କଟିବା ଲେବୁଲରେ ନାହିଁ। ତ ଆମକୁ କଟିବା ପାଇଁ ଭାବୁଥିବା ବେଳେ ଆମକୁ ବ୍ରେକ୍ କରିବାର ତାଙ୍କ ପରଫର୍ମାନ୍ସର ବ୍ୟାକବୋନ୍ ହେଉଛନ୍ତି ଆପଣ।
Thank you, ଧନ୍ୟବାଦ ସାର୍।
ତେଣୁ ଏଇଟା ସବୁଠୁ ବଡ଼ କଥା, କାରଣ ସ୍ନେହାଶ୍ରୀଙ୍କର ଗ୍ରାଜୁଆଲି ଗ୍ରୋଥ୍ ଆମେ ପୁରା ଛଲକୁଛି, ତାଙ୍କ ପରଫର୍ମାନ୍ସରେ ଏକଦମ ପ୍ରତିଫଳିତ ହେଉଛି।
ଧନ୍ୟବାଦ।
ଆମେ ଅନେକ ଥର ଭାବିଛୁ ଯେ ଏଇ ରାଉଣ୍ଡରୁ ସ୍ନେହାଶ୍ରୀ ଆଉ ଆଗକୁ ଯାଇପାରିବେ ନାହିଁ, କିନ୍ତୁ ସେ ଫେର ବାଧ୍ୟ କରିଛନ୍ତି ନା ମୁଁ ଆଗକୁ ଯିବି, ଆପଣ ମୋତେ କାଟିପାରିବେ ନାହିଁ। ତେଣୁ ଗୁରୁଙ୍କ ଆଶୀର୍ବାଦ ଆଉ ଗୁରୁଙ୍କ ଶ୍ରମ ଆଉ ଶିଷ୍ୟର ପରିଶ୍ରମ, ଏଇ ତିନିଟା କଥା ଏକାଠି ହେଲେ ତାକୁ କାଟିବାର ସାମର୍ଥ୍ୟ ସୃଷ୍ଟିରେ କାହା ପାଖେ ନାହିଁ। ଏକଥା ପ୍ରମାଣିତ କରିଛନ୍ତି ସ୍ନେହାଶ୍ରୀ। ସେ ଆପଣ ଦୁଇ ଜଣଙ୍କୁ ଈଶ୍ୱରଙ୍କର ବହୁତ ବହୁତ ଆଶୀର୍ବାଦ ରହୁ।
Thank you.
Thank you ଭାଇ, thank you.
Thank you sir. Jyotsna ଆପା, ଆପଣ କ'ଣ କହିବେ?
ତମ ଦୁଇ ଜଣଙ୍କୁ ଭଗବାନଙ୍କର ଅପାର କରୁଣା ମିଳୁ। ତମେ ଏମିତି ଆଗକୁ ଆଗକୁ ବଢ଼ି ଚାଲ। ଯେଉଁଦିନ ତମର ଷ୍ଟୁଡେଣ୍ଟ ସ୍ନେହାଶ୍ରୀ ସ୍ନେହାଶ୍ରୀଙ୍କର ନାଁରେ ପରିଚିତ ହେବେ ଲୋକ ଯେ ସ୍ନେହାଶ୍ରୀଙ୍କ ଗୁରୁ ହେଉଛନ୍ତି ତମେ, ସେଦିନ ତମର ଯେଉଁ ପରିଶ୍ରମ ସାର୍ଥକ ହେବ।
ଆଜ୍ଞା। ନିଶ୍ଚିତ, ନିଶ୍ଚିତ।
ସେତେ ପର୍ଯ୍ୟନ୍ତ ପରିଶ୍ରମ ଜାରି ରହୁ।
ଆଜ୍ଞା।
Thank you ma'am.
Thank you ଆପା। ସସ୍ମିତା ଆପା, ଆପଣ କ'ଣ କହିବେ?
ଭାଇ ଯେମିତି କହିଲେ, ସ୍ନେହାଶ୍ରୀକୁ ଆମେ ସବୁବେଳେ ଭାବୁ କି ନାଇଁ ଏଇ ରାଉଣ୍ଡରେ ତାକୁ କାଟିଦେବୁ, କିନ୍ତୁ ତା ପର ରାଉଣ୍ଡରେ ସିଏ ଏତେ ଭଲ ପରଫର୍ମ କରନ୍ତି ଯେ ଆମକୁ ସେଟା ସୁଯୋଗ ହିଁ ଦିଅନ୍ତିନି ତାଙ୍କୁ କାଟିବା ପାଇଁ। ତ ଯେଉଁ ଗ୍ରାଜୁଆଲ୍ ଇନକ୍ରିଜ୍ଟା ଆମେ ସ୍ନେହାଶ୍ରୀଙ୍କର ପୁରା ଦେଖି ଦେଖି ଆସୁଛୁ, ଆମେ ଯାହା ତାଙ୍କୁ କହିଛୁ ସେ ସବୁବେଳେ ବଢ଼ିଆ ଭାବରେ ତାକୁ ଆକ୍ସେପ୍ଟ କରିକି ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚେଇଛନ୍ତି। ଆଉ ତାଙ୍କ ଗୁରୁଙ୍କୁ ବି ଧନ୍ୟବାଦ, ତାକୁ ଆମ ସଜେସନକୁ ରେସ୍ପେକ୍ଟ ଦେଇକି ସେ ସ୍ନେହାଶ୍ରୀଙ୍କ ଭିତରେ ଆଉ କିଛି କ'ଣ ତାକୁ ଭଲ କରିହେବ, ପ୍ରତ୍ୟେକଟି ତା ପରଫର୍ମାନ୍ସ ଯଦି ଆପଣ ଦେଖିବେ ସେଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ବହୁତ ବଢ଼ିଆରେ ବଢ଼ୁଛି। ଆଉ ଆଜି ଯେଉଁ ପରଫର୍ମାନ୍ସ ତୁମେ ଦୁଇ ଜଣ କଲ, ଶୈଳଜା ତ ନୋ ଡାଉଟ୍ ଗୋଟେ ବହୁତ ଭଲ ଡାନ୍ସର, ତାଙ୍କ ଡାନ୍ସ କିନ୍ତୁ ମୁଁ ବହୁତ ପରେ, ବହୁତ ଦିନ ପରେ ଦେଖିଲି, ମୋତେ ଦୁଇଟା ସ୍ୟାଡ଼ୋ ନାଚିଲା ଭଳିଆ ଲାଗୁଥିଲେ, ମାନେ ଗୋଟେ ବଡ଼ ସ୍ୟାଡ଼ୋ ଆଉ ଗୋଟେ ଛୋଟ ସ୍ୟାଡ଼ୋ। ତାଙ୍କ ଶୈଳଜାଙ୍କର ପୁରା ରିଫ୍ଲେକ୍ସନ୍ ଥିଲା ସ୍ନେହାଶ୍ରୀଙ୍କ ଭିତରେ, ତ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ଅପା।
Thank you ma'am.
Thank you ଅପା। ମ୍ୟାମ୍, ଆପଣ ଯେତେବେଳେ ପ୍ରଥମେ କହିଲେ ଯେ ମୋତେ ନର୍ଭସ୍ ଲାଗୁଥିଲା, ମୋତେ ମନେ ପଡ଼ିଗଲା ଅମିତାଭ ବଚ୍ଚନଜୀଙ୍କର ଗୋଟେ କଥା। ସେ କହିଥିଲେ ଏମିତି କେଉଁ ପରଫର୍ମର ନାହିଁ, ଯେତେ ବଡ଼ ପରଫର୍ମର ହଉ, ଯେ ଷ୍ଟେଜ୍କୁ ଯିବା ପୂର୍ବରୁ ତାଙ୍କୁ ନର୍ଭସ୍ ଫିଲ୍ ହେଇନି। ପ୍ରତ୍ୟେକଟି ବଡ଼ରୁ ବଡ଼ ପରଫର୍ମରକୁ ବି ଗୋଟେ ନୂଆ ମଞ୍ଚକୁ ଗଲା ପୂର୍ବରୁ ନର୍ଭସ୍ ଲାଗେ। ଆଉ ମୁଁ କନଫିଡେଣ୍ଟ ଥିଲି ଯେ ଆପଣ ନିହାତି ଗୋଟେ ଧମାକେଦାର ପରଫର୍ମାନ୍ସ ଦେବେ। Thank you ଆପଣଙ୍କୁ ଯେ ଆପଣ ଏ ମଞ୍ଚର ଶୋଭାବର୍ଦ୍ଧନ କଲେ। Thank you.
ଧନ୍ୟବାଦ।
Thank you.
ଆପଣ ଏବେ
Thank you.
ଏବେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ଜିଜ୍ଞାସା ତାଙ୍କ ଗୁରୁଙ୍କ ସହିତ। ଜିଜ୍ଞାସା।
ପ୍ରଣାମ ମ୍ୟାମ୍।
ଗୁରୁମା, ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଦୀପ୍ସି ପଟ୍ଟନାୟକ।
ଆଜ୍ଞା, ଆଜି ଏ ମଞ୍ଚରେ ଆପଣ ମାନେ ଗୁରୁ ମାରୁ ଗୁରୁ ହେଇଛନ୍ତି ବୋଧେ?
ଆଜ୍ଞା।
ତାମାନେ କିଛି ନୂଆ ଦେଖିବାକୁ ମିଳିବ।
ନାଇଁ, ଭୁଲ କହିଲେ, ଆଜି ଏଇ ମଞ୍ଚରେ ମୁଁ ଶିଷ୍ୟରୁ ଆଜି ଗୁରୁମା ହେଇଛି।
ଆଚ୍ଛା।
ଦିନେ ମୁଁ ଏଠି ପ୍ରତିଯୋଗୀ ଥିଲି, ଆଉ ଆଜି ସେଇ ଜିନିଷ ମନେ ପଡ଼ିଯାଉଛି, ବହୁତ ଖୁସି ଲାଗୁଛି, ଆଖିରୁ ବି ଲୁହ ପଳେଇ ଆସୁଛି। ଦିନେ ଏମିତି ମୁଁ ମେକଅପ୍ ହେଇକି ଆସିଥିଲି ଆଉ ସାର୍ ମ୍ୟାମ୍ ବସିଥିଲେ, ଆଉ ସେ ଦିନ ବି ଆଜି ମନେ ପୁଣି ଆଜି ଇଚ୍ଛା ହେଉଛି ଏମାନଙ୍କୁ ଦେଖିକି କି ପୁଣି ସେ ଦିନ ଆସିଯାଆନ୍ତା କି। ଆଉ ସେଥିପାଇଁ ସେଇ ସ୍ମୃତିଟାକୁ ମନେ ପକାଇବା ପାଇଁ ମୁଁ ଆଜି ଏଇ ଗେଟଅପ୍ଟା ନେଇଛି।
Thank you ma'am, thank you so much. ଏଥିରୁ ଏଇଆ ଜଣାପଡ଼ୁଛି ଆଉ ଏଥିରୁ ଆମ ପ୍ରତିଯୋଗୀମାନେ ବି ଉତ୍ସାହିତ ହେବେ ଯେ ଏ ମଞ୍ଚରେ ଆମ ପୂର୍ବତନ ସିଜନ୍ ଗୁଡ଼ାକରେ ଯେଉଁ ପ୍ରତିଯୋଗୀମାନେ ଥିଲେ, ଆମ ଗୁରୁମାନେ ତାଙ୍କୁ ଏମିତି ପରିମାର୍ଜିତ କରିଛନ୍ତି ଯେ ସେମାନେ ଆଜି ପୁଣି ଏଇ ମଞ୍ଚରେ ଜଣେ ଗୁରୁ ହେଇ ଠିଆ ହେଇପାରିଛନ୍ତି। Thank you ma'am. A ମଞ୍ଚ ଅପେକ୍ଷା କରିଛି ଆପଣଙ୍କର ଯୁଗଳବନ୍ଦୀ ଦେଖିବା ପାଇଁ।
Thank you so much, ma'am.
ମାଟି ଖାଉଥିଲେ, କିନ୍ତୁ ଆପଣଙ୍କ ଆଣ୍ଟିନା ବହୁତ ହଲୁଥିଲା। ମାନେ ମ୍ୟାଡାମଙ୍କ ଆଣ୍ଟିନା ଏତେ ଜୋରେ ହଲୁଥିଲା, ଲାଷ୍ଟକୁ ତାଙ୍କ ୱାଇଫାଇ ଗାୟବ, ଟାୱାର ତଳେ। ମାନେ ଏତେ ସୁନ୍ଦର କମିକାଲ ପରଫର୍ମାନ୍ସ।
Thank you.
ହସି ହସି ଆମେ ପେଟ ଦରଜ। ମୁଁ ମୋ ପିଲାବେଳ ଦେଖୁଥିଲି ଆଙ୍କ ଭିତରେ, ଖାଲି ସିଏ ଟିକେ ମାନେ ବଡ଼ ହେଇଯାଇଛନ୍ତି, ମୁଁ ଛୋଟରେ ରହିଯାଇଛି ଆଉ ଅତୀତରେ।
Thank you ma'am.
ଆଉ ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଗ କଥା ହେବା ପୂର୍ବରୁ ଆଜି ଦୀପ୍ସିଙ୍କ ପାଇଁ ଏଠି ବସିବାର ଇଚ୍ଛା ନାହିଁ, ତେଣୁ ଆମେ ସମସ୍ତଙ୍କ ତରଫରୁ
ପ୍ରଣାମ।
ଓହ,
Thank you sir, thank you, thank you ma'am, thank you ma'am.
Dipsi,
ଆଜ୍ଞା।
ମୋର ଏକ୍ଜାକ୍ଟଲି ଏବେ ବି ମନେ ଅଛି, ତମେ ଫିନାଲରେ ଯାହା ନାଚିଥିଲ, ଆମକୁ ଗ୍ରାଣ୍ଡ ଫିନାଲ ତମକୁ ନେବା ପାଇଁ ତମେ ବାଧ୍ୟ କରିଥିଲ ଆମମାନଙ୍କୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଖାଲି ସେତେବେଳେ ଗୋଟେ ଚନ୍ଦାର ବ୍ଲାଡର ଲଗେଇଥିଲ ମୁଣ୍ଡରେ, ଆଜି ସେଇଟା ଲଗେଇ ନାହ।
ହଁ। ଆଜ୍ଞା।
ବଟ୍ ତମ ଏକ୍ସପ୍ରେସନ୍, ତା ପାଇଁ କୌଣସି ଶବ୍ଦ ନାହିଁ,
Thank you sir, thank.
କୌଣସି ଶବ୍ଦ ନାହିଁ। ମୁଁ ତମକୁ ସେବେ ବି ଏକ୍ଜାକ୍ଟଲି ଏ କଥା କହିଥିଲି ଯେ କୁଇନ୍ ଆମ ଓଡ଼ିଶାର ଏକ୍ସପ୍ରେସନ୍ କୁଇନ୍, ଆଉ ସେଟା ଆଜି ବି ପ୍ରମାଣିତ ହେଇଛି।
Thank you sir, thank you.
ଆଉ ଗୋଟେ କଥା, କୁଇନ୍ ଦିଦି କହୁଥିଲେ ତମେ ଏକ୍ସପ୍ରେସନ୍ କୁଇନ୍ ଆଉ ସେ ଆଙ୍କର କୁଇନ୍।
ଆଜ୍ଞା।
ତ ତମେ କହୁଥିଲ ଯେ ନୂପୁର ମଞ୍ଚ ତମକୁ ପ୍ରତିଯୋଗୀରୁ ଆଜି ଗୁରୁମା ଆସନରେ ବସେଇଛି।
ଆଜ୍ଞା।
ଏ ମଞ୍ଚ ଅନେକଙ୍କୁ ଅନେକ କଥା ଦେଇଛି। ଯେହେତୁ ବ୍ୟକ୍ତିଗତ ଜୀବନରେ ବି ନୃତ୍ୟ ପାଇଁ ଆମେ ଭାଇ ଭଉଣୀ ଏକାଠି ଅନେକ ବାର ହେଇଛେ, ବହୁତ ବାର ହେଇଛେ, ଏକାଠି କାମ କରିଛେ।
ବହୁତ ଥର। ଆଜ୍ଞା।
ତମକୁ ଏ ନୂପୁର ମଞ୍ଚ, ମୋ ବ୍ୟକ୍ତିଗତ କଥା ନିହାତି ଏଠି ଖୋଲିବାକୁ ଚାହିଁବି, ଗୋଟେ ବହୁତ ଭଲ ଭେଟି ଦେଇଛି, ଯୋଉଥିପାଇଁ ତମ ଜୀବନରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଚାହିଁବି ତମେ ସେଟା ଆମ ଦର୍ଶକମାନଙ୍କୁ କୁହ।
ଆଜ୍ଞା, ନମସ୍କାର। ଆପଣମାନଙ୍କ ଯୋଗୁରୁ ହିଁ ଆଜି ମ୍ୟାମ୍ ବସିଛନ୍ତି, ଆପଣ ଅଛନ୍ତି ଭାଇ, ଆଉ ସସ୍ମିତା ବାପା ନଥିଲେ। ଆପଣମାନ ଦୁଇ ଜଣଙ୍କର ସେଇଦିନ ଆଶୀର୍ବାଦ ଯୋଗୁଁ ଆଜି ମୁଁ ପୁଣି ଥରେ ଆସିଛି। ଆଉ ଗୋଟେ କଳାକାର ପାଇଁକି, ଗୋଟେ ଝିଅର ପାଇଁକି ତାର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଲା ତା ବାହାଘର ପରେ, ଯେଉଁଟାକି ଆଜି ପ୍ରୁଫ୍ ମୁଁ ପ୍ରଥମ ଥର ଦେଖିଲି। ମୋ ନଣନ୍ଦ ବି ଆସିଛନ୍ତି ଆଜି ମୋ ସହିତ। ସେଇଟା ମାନେ ମୋ ପାଇଁ ତାଠୁ ବ୍ଲେସ୍ଡ ବୋଲି ଆଉ କିଛି ନାହିଁ। ମୋ ବଡ଼ ନଣନ୍ଦ, ମୋ ଅପା, ବଡ଼ ଅପା, ଯେଉଁଦିନ ଆକ୍ଚୁଆଲି ଏଇ ପ୍ରାର୍ଥନାରୁ ହିଁ ମୋର ପ୍ରସ୍ତାବ ପଡ଼ିଥିଲା, ଆଉ ଯେଉଁଟାକି ଏତେ ସୁନ୍ଦର ଘର ମୋତେ ମିଳିଛି, ଯେଉଁଟାକି ମୁଁ ଆଜି ଆର ଆଉ କଥା ମୋତେ ଲୋକ ଭାବୁଥିବେ ଇଏ ଦେଖେଇଲା ଭଳିଆ କହୁଛି, ନାହିଁ, ବିଲକୁଲ ବି ନାହିଁ। ଯଦି ଦେଖେଇଲା ଭଳିଆ କହୁଥାନ୍ତି, ମୁଁ ଆଜି ଏଠି ଛିଡ଼ା ହେଇପାରିନଥାନ୍ତି। ତେଣୁ ଏଇ ଟିଭି ମାନେ thank you ବାବା, thank you ବୋଉ, thank you ମା, ଯାହା ପାଇଁକି ମାଆକୁ ମୁଁ ଥରଟେ କହିଥିଲି, ମା କହିଲା ହଁ, ମୋ ଝିଅର ନାଚକୁ ଯିଏ ରଖିବ ମୁଁ ତାକୁ ହିଁ ମୋ ଝିଅକୁ ଦେବି। କିନ୍ତୁ ତା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଆଉ thank you so much. ଆଉ ସବୁଠୁ thank you ଦେବି ମୋ ପିଲାମାନଙ୍କୁ, ଯେଉଁମାନେ କି ଆମେ କେବେ ନିଜେ ଗୁରୁ ଗୁରୁ କୁହେନି, ପିଲାଙ୍କ ଦ୍ୱାରା ହିଁ କି ମୁଁ ଗୁରୁ ବୋଲି କିଏ କୁହନ୍ତିନି। ଯେତେବେଳେ ଆପଣମାନେ ପଚାରୁଛନ୍ତି ତୋ ଗୁରୁ କିଏ, ସେତିକି ବେଳେ ଆମର ଗୁରୁ ନାଁଟା ରହିଯାଏ। ତେଣୁକରି ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ ମୋତେ ଆଜି ଏଇ ଜାଗାରେ ଛିଡ଼ା କରିଥିବାରୁ।
ଏକଥା ତମ ନାଚରୁ ସୁସ୍ପଷ୍ଟ ହେଉଥିଲା ଦୀପ୍ସି। ଯଦି ତୁମେ ଭଲ ଘର ଭଲ ବର ପାଇନଥାନ୍ତ, ତମ ନାଚ ଏଇ ଲେବୁଲରେ କେବେ ବି ନଥାନ୍ତା। ତମ ନାଚ ହିଁ ତମ ବର ଆଉ ତମ ଶାଶୁଘରର ପରିଚୟ ସହଯୋଗ ସୁସ୍ପଷ୍ଟ କରୁଛି ଯେ ସେମାନେ କେତେ କୋଅପରେଟିଭ ତମ ପାଇଁ, ଯେ ଆମ ବୋହୂ ଭଲରୁ ଆହୁରି ଭଲ ନାଚୁ। ଜୀବନର ସବୁଠୁ ବଡ଼ ଜିଜ୍ଞାସା ହେଉଛି ଗୁରୁ ପ୍ରାପ୍ତି, ତାହେଲେ ବାକି ସଫଳତା ପ୍ରାପ୍ତି। ତେଣୁ ଏବେ ତମେ ତମ ଗୁରୁଙ୍କ ପ୍ରତି ସମର୍ପିତ ରହିବ, ତମ ଗୁରୁଙ୍କ ଠାରୁ ଆହୁରି ଭଲ ନୃତ୍ୟ କରିବ, ଏକଥା ଗୁରୁଙ୍କ ପାଖରେ ପ୍ରମିସ୍ କରିବ। All the best to both of you.
Thank you.
Thank you sir. Sasmita ଆପା, ଆପଣ କ'ଣ କହିବେ?
ମୁଁ ତାର ଅଭିନୟର ଗୋଟେ ବହୁତ ବଡ଼ ଫ୍ୟାନ୍, କାହିଁକିନା ଯେଉଁ ଷ୍ଟେଡିନେସ୍ରେ ସେ ଅଭିନୟ କରନ୍ତି, ସମସ୍ତେ ଦେଖିବା କଥା ତାଙ୍କ ଅଭିନୟ। ଏତେ କନଷ୍ଟାଣ୍ଟଲି ସେ ବସିକି 5 ମିନିଟ୍ ଏତେ ସୁନ୍ଦର ଏକ୍ସପ୍ରେସନ୍ କରିଦେବେ, ଆପଣ ସେଥିରେ ହୋଲ୍ଡ ହେଇକି ରହିଯିବେ। ତ ତାର ମୁଁ ତ ଗୋଟେ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ଆଜି ଯେଉଁ କମିକ୍ ଆଉ ତମର ଏଇ ରୂପଟା ମୋତେ ଲାଗୁଛି ଗୋଟେ huge transmission Dipti part 2।
Thank you ବାପା, thank you.
ଏତେ ଆଉ ଆମର ଏଇ ନୂପୁର ମଞ୍ଚ ହିଁ ତମକୁ ସୁଯୋଗ ଦେଇଛି ତମର ଓଡ଼ିଶୀ ଡାନ୍ସ ଛଡ଼ା ଆଉ ଗୋଟେ କିଛି ବି କ୍ୱାଲିଟି, ଯେଉଁ ଏତେ ବଡ଼ ତମର ହିଡେନ୍ କ୍ୱାଲିଟି ଥିଲା, ତମେ ସେଟାକୁ ଏଠି ପ୍ରେଜେଣ୍ଟ କରିପାରିଛ।
ଆଜ୍ଞା।
ଆଉ ହିଷ୍ଟ୍ରି ପୁଣି ରିପିଟ୍ କରିଛି, ଆଉ ଥରେ ରିକ୍ରିଏଟ୍ ହେଇଛି। ବହୁତ ଭଲ ଲାଗିଲା ଦୀପ୍ସି ତମକୁ ଦେଖିକି ଏ ମଞ୍ଚରେ।
Thank you ଅପା, thank you so much.
Thank you ଅପା। ଜ୍ୟୋତ୍ସ୍ନା ଅପା, ଆପଣ କ'ଣ କହିବେ?
ମୁଁ କିଛି ବି ଯଦି କହିବି, ସେ ତୁଳନାରେ ବହୁତ କମ୍ ହେବ, ତେଣୁ କିଛି କହିବିନି।
ଅପା ପ୍ରଣାମ।
ମୁଁ ଗୋଟେ ଦୀପ୍ସିର ବହୁତ ବଡ଼ ଫ୍ୟାନ୍। ତାର ଅଭିନୟ ଦେଖିବା ପାଇଁ କି ସବୁବେଳେ ମୁଁ ୟୁଟ୍ୟୁବରେ ଖୋଜିବି ଦୀପ୍ସି। ଯେତେବେଳେ ଯେଉଁଠି ପରଫର୍ମ କରିବାକୁ ଥିବ, ଦୀପ୍ସି କରୁଛି, ଯାଇକି ଟିକେ ତା ଅଭିନୟଟା ଦେଖିକି ଆସେ। ତ ଏମିତି ଭାବରେ ମାନେ ମୋ ମନରେ ଯେଉଁ ଲାଳସାଟା ଥାଏ, ଯେଉଁ ଆକାଂକ୍ଷାଟା, ଯେଉଁ ଆଶାଟା ଥାଏ ସବୁବେଳେ ଦୀପ୍ସିର ଅଭିନୟ ଦେଖିବା ପାଇଁ। ଆଉ ଆଜି ମୁଁ ସ୍ପିଚଲେସ୍। ସେତେବେଳେ ବି ଏମିତି ଅବସ୍ଥା ଥିଲା ମୋର ତାଙ୍କ ଅଭିନୟ ଦେଖିକି, ଆଜି ବି ଏମିତି ଅବସ୍ଥା ମୋର। ମୁଁ କିଛି ଆଉ କହିବିନି। ବହୁତ ଭଲ ବି କହିଲେ ବି ଆହୁରି କମ୍ ପଡ଼ିଯିବ।
Thank you ଅପା।
God bless you.
Thank you, thank you.
Thank you ଅପା। ମ୍ୟାମ୍, ଗୋଟେ ଜିନିଷ ଆପଣଙ୍କଠୁ ଶିଖିବାକୁ ମିଳିଲା, ଗୋଟେ ଝିଅ ବାହାଘର ପରେ ତା ସ୍ୱପ୍ନକୁ ସାକ୍ରିଫାଇସ୍ କରିଦିଏ, କାରଣ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ହେଲେ ସେ ମୋଟିଭେସନ୍ ଦରକାର, ସେ ସାଥ ଦେବା ଦରକାର। ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ଯେ ଆପଣ ଏମିତି ଗୋଟେ ପରିବାର ପାଇଛନ୍ତି ଯିଏ ଆପଣଙ୍କ ହାତ ଧରି ଆଗକୁ ବଢ଼େଇ ନେଇଛନ୍ତି। ଏଇଟା ସବୁ ଝିଅଙ୍କର ସ୍ୱପ୍ନ ଯେ ଏମିତି ଗୋଟେ ପରିବାର ମିଳୁ ଯିଏ ଆମ ସ୍ୱପ୍ନକୁ ଉଡ଼ିବା ପାଇଁ ଡେଣା ଲଗେଇ ଦେଉ। ମେ ବି ମ୍ୟାମ୍ ସେ ସୌଭାଗ୍ୟ ପାଇଛନ୍ତି। ମ୍ୟାମ୍, ଆମେ ବି ଆପଣଙ୍କୁ ଆପଣଙ୍କ ଶିଷ୍ୟଙ୍କ ସହିତ ଏ ମଞ୍ଚରେ ପୁଣି ଥରେ ପାଇଲୁ, ସେଇଟା ଆମର ସୌଭାଗ୍ୟ।
ଆଜ୍ଞା ma'am, thank you.
Thank you.
Thank you, thank you sir.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ଏ ସ୍ୱାତି ରାଓ ତାଙ୍କ ଗୁରୁଙ୍କ ସହିତ। ସ୍ୱାତି।
ପ୍ରଣାମ ଦିଦି।
ପ୍ରଣାମ। ମ୍ୟାମ୍ ତମର?
ଆଜ୍ଞା।
ମ୍ୟାମ୍, ଆପଣଙ୍କର ଗୁଡ୍ ନେମ୍?
ଯାଜ୍ଞସେନୀ ଅଭିଶ୍ରୀ।
ଆଜି ଏ ମଞ୍ଚରେ ସ୍ୱାତିଙ୍କ ସହିତ ପରଫର୍ମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି, କେମିତି ଲାଗୁଛି?
ବହୁତ ବହୁତ ଧନ୍ୟବାଦ ନୂପୁରକୁ ଏବଂ ପ୍ରାର୍ଥନା ଚ୍ୟାନେଲକୁ ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ। ନୂପୁର ସିନିୟରରେ ମୁଁ ଗୋଟେ ଥର ଆସିସାରିଛି, ପୁଣି ଆଉ ଥରେ ମୋ ଷ୍ଟୁଡେଣ୍ଟଙ୍କ ସହିତ ନାଚିକିନା ସେଇ ସୁଯୋଗ ମିଳିଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆମେମାନେ ବି ଅପେକ୍ଷା କରୁଛୁ ଯେ ଆପଣଙ୍କର ଆପଣଙ୍କ ଶିଷ୍ୟଙ୍କ ସହିତ ଯୁଗଳବନ୍ଦୀ ଦେଖିବା ପାଇଁ।
Thank you.
ବର୍ତ୍ତମାନ ଏ ମଞ୍ଚ ଆପଣଙ୍କର। Thank you.
प्रिय उरग विभूषण ह्रीङ्कार प्रिय ईश शिव औरसलालित अन्तकनाशन गौरि समेत गिरीश शिव अम्बरवास चिदम्बर नायक तुम्बुरु नारद सेव्य शिव आहार प्रिय अष्टदिगीश्वर योगी हृदि प्रिय वास शिव।
प्रेम तो किया है, तुम्हारे हृदय की धड़कन, श्वास की लय क्या है?
ताल।
जब ताल है तो नृत्य स्वयं फूट पड़ता है। तांडव के ता से और लस्से के ला से ताल जन्म लेता है। जब ताल है, प्रेम है, आनंद है, तो नृत्य स्वयं उभर आता है। तुम केवल अपने नेत्रों को बंद करो और ताल को अपना कार्य करने दो।
Chandrachud Shiva Shankara Parvati Ramana ನಿನಗೆ ನಮೋ ನಮೋ।
ಚೂಡ ಶಿವಶಂಕರ ಪಾರ್ವತಿ ರಮಣ ನಿನಗೆ ನಮೋ ನಮೋ. ಸುಂದರತರ ಪಿನಾಗಧರ ಹರ, ಸುಂದರತರ ಪಿನಾಗ ಧರ ಹರ, ಗಂಗಾಧರ ಗಜ ಚರ್ಮಾಂಬರಧರ, ಗಂಗಾಧರ ಗಜ ಚರ್ಮಾಂಬರಧರ, ಚಂದ್ರಚೂಡ ಶಿವಶಂಕರ ಪಾರ್ವತಿ ರಮಣ ನಿನಗೆ ನಮೋ ನಮೋ. ತನತಾನಂ ತದಾನಂ ತದಾನಂ ತಾನಂ ತನಂ ತಾನಂ ತನನತಾನಂ ತದಾನಂ ತದಾನಂ ತಾನನಂ ತಾನಂ ತಾನಂ ತದಾನಂ ತದಾನಂ ತಾನನನಂ ತಾನನ ತಾನಂ ತದಾನಂ ತದಾನನಂ ನಿನಿ ಸ ಸ ಸ ನಿ ಸ ರಿ ಗ ರಿ ಸ ಸ ಸ ಸ ನಿ ಸ ಧ ನಿ ಪ ಮ ಪ ಗ ಮ ರಿ ಸ ರಿ ರಿ ಗ ರಿ ಸ ಮ ಮ ಪ ಧ ಧ ನಿ ಸ ರಿ ರಿ ಗ ಗ ಸ ರಿ ಗ ಗ ನಿ ಸ ಗ ಗ ಮ ಪ ಗ ಧ ನಿ ಸ ರಿ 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 ಸ ಧ ನಿ ಪ ಮ ಪ ಗ ಮ ರಿ ಸ ನಿ ಸ ಸ ರಿ ರಿ ಗ ಗ ರಿ ರಿ ಸ ಗ ನಿ ಸ. ಪೂರ್ಣಮಂ ಶೂನ್ಯಮಂ ಏಕಮೇ ಕೃಷ್ಣனும் ರುದ್ರனும் ಏಕಮೇ.
ସ୍ୱାତି।
ପ୍ରଣାମ ଦିଦି।
ମୋର ଗୋଟେ ଅଧୁରା ଇଚ୍ଛା ତମେ ପୂରଣ କରିଦେଲ। ମ୍ୟାମ୍, ଆପଣ ବି ମାନେ ଯେବେଠୁ ମିତ୍ରଙ୍କ ସହିତ ନୃତ୍ୟ ଆଉ ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ ଆରମ୍ଭ ହେଇଛି, ମୋ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଇଥିଲା। ମୁଁ ଶିବାଙ୍କୁ ମୋ ବେଷ୍ଟ ଫ୍ରେଣ୍ଡ ମାନେ ରାଧା କୃଷ୍ଣଙ୍କର ସମସ୍ତଙ୍କର ପ୍ରେମ ଯୋଡ଼ି ମୁଁ ଏଇଠି ଦେଖିଲି। ମନରେ ଥିଲା, ଶିବା, ତୋର ମାଙ୍କ ସହିତ କ'ଣ ପ୍ରେମ କାହାକୁ ଦେଖାଯାଉନି? କେହି କ'ଣ ଏ ମଞ୍ଚରେ ସୃଷ୍ଟିର ପ୍ରଥମ ପ୍ରେମ ବିବାହ, ସେ ଯୋଡ଼ିଙ୍କୁ ଏ ମଞ୍ଚକୁ ଆଣିବା ପାଇଁ କ'ଣ କାହା ମନକୁ ଆସୁନି? ଯେତେବେଳେ ପ୍ରଥମେ ମୁଁ ସତରେ ମୋତେ ବର୍ତ୍ତମାନ ବି ଗୁଜବମ୍ସ ଆସୁଛି, ମୁଁ ଯେତେବେଳେ ବର୍ତ୍ତମାନ ମୋ ଶିବା ଆଉ ମାଙ୍କର ମାନେ ସାକ୍ଷାତ ପରଫର୍ମାନ୍ସ ଏଇଠି ଦେଖୁଛି, ମୋତେ ଲାଗିଲା କୋଉଠି ନା କୋଉଠି ଶିବା ମୋ କଥା ଶୁଣିଛି ଆଉ ସେ ମୋ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ସ୍ୱାତିଙ୍କ ମାଧ୍ୟମରେ ଏ ମଞ୍ଚରେ ପରଫର୍ମ କରୁଛନ୍ତି। Thank you ma'am, thank you Swati. ମୁଁ ଜାଣିବାକୁ ଚାହିଁବି ଜ୍ୟୋତ୍ସ୍ନା ଅପାଙ୍କ ପାଖରୁ, ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ନୃତ୍ୟ କରିବାର ଯେଉଁ ଶୈଳୀରେ ସେ ନୃତ୍ୟ ପରିବେଷଣ କଲେ, ସେ ନୃତ୍ୟର ଯେଉଁ ଷ୍ଟେପ୍ସ ଗୁଡ଼ାକ ଦେଇଥିଲେ, ଭ୍ୟାରିଏସନ୍ ଦେଇଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। କୋରିଓଗ୍ରାଫି ବି ବଢ଼ିଆ ଲାଗିଲା ଏବଂ ଦୁଇ ଜଣ ବଢ଼ିଆ ମ୍ୟାଚ୍ କରୁଥିଲେ। ସେଇଟା ବଡ଼ କଥା। ଗୋଟେ ଡୁଏଟ୍ ଡାନ୍ସ କଲାବେଳେ ଯେ ଦୁଇ ଜଣ ଯଦି ମ୍ୟାଚ୍ ନ କରିବେ, ତାହେଲେ ସେଇଟା ଗୋଟେ ମିସମ୍ୟାଚ୍ ହେଲା ଭଳିଆ ଗୋଟେ ଲାଗିବ। କିନ୍ତୁ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା, ତ ଗୁରୁ ଶିଷ୍ୟ କେହି ଜାଣିପାରିବେ ନାହିଁ, କିନ୍ତୁ ଲାଗିବ ଯେମିତି ଦୁଇ ଜଣ ସାଙ୍ଗ ନାଚୁଛନ୍ତି।
Thank you ma'am.
Thank you ma'am. Sir, ଆପଣ କ'ଣ କହିବେ?
ଯେ ସଙ୍ଗୀତର ଉତ୍ପତ୍ତି ତାଣ୍ଡବ ଓ ଲାସ୍ୟ ତାଳର ମାଧ୍ୟମରେ ନୃତ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଉତ୍ପତ୍ତି ହେଇଥିଲା ସ୍ୱାତି ନକ୍ଷତ୍ରରେ, ଯାହା ନାଟ୍ୟଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଆଜି ସ୍ୱାତି ନକ୍ଷତ୍ରର କଥା କହୁଥିଲେ, ଯେଉଁ ସ୍ୱାତି ନକ୍ଷତ୍ରରେ ସ୍ୱାତି ମୁନି ପୁଷ୍କର ବାଦ୍ୟ ତିଆରି ବି କରିଥିଲେ ଆଉ ଶିବଙ୍କର ଡମ୍ବୁରୁ ଶବ୍ଦରେ ଆରମ୍ଭ ହେଇଥିଲା ନାଚ। କାରଣ ଓମରୁ ଜାତ ବ୍ରହ୍ମ, ବ୍ରହ୍ମରୁ ଜାତ ନାଦ, ନାଦରୁ ଶବ୍ଦ, ଶବ୍ଦରୁ ସଙ୍ଗୀତ ଆଉ ସଙ୍ଗୀତରୁ ନୃତ୍ୟ। ଏଇଟା ହେଉଛି ଷ୍ଟେପ୍ସ ଯାହା ଆମକୁ ନାଟ୍ୟଶାସ୍ତ୍ରରେ କୁହାଯାଇଛି। ତେଣୁ ସେ ଚମତ୍କାର। କିନ୍ତୁ ସେଇ କଥା ଲାଗେ ଯେତେବେଳେ ଗୋଟେ ଗୁରୁ ତା ଶିଷ୍ୟର ସ୍ତରକୁ ଆସିକି ତାକୁ ନାଚ ଶିଖେଇ ପାରେ। କାରଣ ଯଦି ଉଚ୍ଚା ନିଚା ରହିଲା, ତାହେଲେ ଇକ୍ୱାଲଟା ମେଣ୍ଟେନ୍ ହେବନି, ବାଲାନ୍ସ ଜଣାପଡ଼େନି। ତେଣୁ ସିଏ ଗୁରୁ ଯିଏ ଶିଷ୍ୟର ମାନସିକତା ବୁଝିପାରେ। ଛୋଟ ପିଲାଟା ଛୋଟ ହେବା ବଡ଼ କଥା, ବଡ଼ ଲୋକଟା ଛୋଟ ପିଲା ହେଇ ଛୋଟ ପିଲାକୁ ନାଚ ଶିଖେଇବା ଏତେ ସହଜ ନୁହେଁ। ତେଣୁ ଗୁରୁର ସେତିକି ଫ୍ଲେକ୍ସିବିଲିଟି, ସେତିକି ଇଲାଷ୍ଟିସିଟି ରହିବା ଦରକାର। ଆକଟ ବେଳେ ଗୁରୁ ଆଉ ଶିଖେଇଲା ବେଳେ ତା ମାନସିକତାର ସ୍ତର, ସେ ଦୁଇଟା ଆଜି କମ୍ପ୍ଲିଟଲି ରିଫ୍ଲେକ୍ଟ ହେଉଥିଲା। So all the best to all.
Thank you.
Thank you sir.
Thank you ma'am, ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିବାରୁ ମୋ ଶିବାଙ୍କ ସହିତ।
Thank you, thank
ଏବେ ଆପଣ ଆସିପାରନ୍ତି।
Thank you ଦିଦି।
Thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଢେଙ୍କାନାଳରୁ ସ୍ୱୟଂଶ୍ରୀ ତାଙ୍କ ଗୁରୁଙ୍କ ସହିତ। ସ୍ୱୟଂଶ୍ରୀ।
ପ୍ରଣାମ ଦିଦି।
ପ୍ରଣାମ। ଆଜି କେମିତି ଲାଗୁଛି ତମ ଗୁରୁଙ୍କ ସହିତ ପରଫର୍ମ କରିବା ପାଇଁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମ୍ୟାମ୍ ପ୍ରଣାମ।
ପ୍ରଣାମ।
ମ୍ୟାମ୍, ଆପଣଙ୍କ ନାଁ?
ପ୍ରଜ୍ଞାପ୍ରିୟା ନନ୍ଦ।
ଆଜ୍ଞା, ଆମ ଏ ମଞ୍ଚ ଅପେକ୍ଷା କରିଛି, ଆମ ଗୁରୁମାନେ ଅପେକ୍ଷା କରିଛନ୍ତି ଆପଣ ଦି ଜଣଙ୍କ ଯୁଗଳବନ୍ଦୀ ଦେଖିବା ପାଇଁ।
ଆଜ୍ଞା।
Thank you.
Thank you.
Odisha, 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 Odisha,
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା, ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା।
ଓଡ଼ିଶା, ଓଡ଼ିଶା,
ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା।
ଓଡ଼ିଶା, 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 ଓଡ଼ିଶା।
ସ୍ୱୟଂଶ୍ରୀ।
ଆଜ୍ଞା ଦିଦି।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଠାଣି ଓଡ଼ିଆ, ଆମ ଜଗା ବି ଓଡ଼ିଆ।
ଠାଣି ଓଡ଼ିଆ। ଓଡ଼ିଆ।
ତେଣୁକରି ଆମେ ଓଡ଼ିଆ ଭାବେ ଗର୍ବିତ ଆଉ ଆମ ଓଡ଼ିଶା ବି ଗର୍ବିତ।
ହଁ।
ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଛି।
ଧନ୍ୟବାଦ।
ଆମର ପ୍ରତ୍ୟେକଟି ଦର୍ଶକ ବନ୍ଧୁ, ଓଡ଼ିଆ ଦର୍ଶକ ବନ୍ଧୁଙ୍କୁ ବହୁତ ଭଲ ଲାଗିଥିବ ଆଉ ଭାରତ ବର୍ଷରେ ବି ଆମ ଓଡ଼ିଶାର ଏଇ ଓଡ଼ିଆ ଗୀତ ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ ଜାଣିବାକୁ ଚାହିଁବି ଆମ ଜଜେସଙ୍କ ପାଖରୁ, ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଛି?
ତମର ଏ ଯେଉଁ ନିଆରା ପ୍ରୟାସ, ଏଇଟା ବହୁତ ବଢ଼ିଆ ଲାଗିଲା। ଗୋଟେ ଓଡ଼ିଶା ଉପରେ ସ୍ୱତନ୍ତ୍ର ନୃତ୍ୟ ଏଠି ପ୍ରଦର୍ଶନ କଲ ଆଉ ତମର କମ୍ପୋଜିସନ୍ ବି ବହୁତ ମୋତେ ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଯେଉଁ ତମେ ସେ ବ୍ୟାନରଟାକୁ ଶୋ କଲ ଯେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ସେଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବେସିକାଲି ଗୁରୁଙ୍କର ଯେଉଁଭଳି ଭାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ, ତାଙ୍କର ଟେକ୍ନିକ୍, ମୁଁ ଶିଷ୍ୟଙ୍କୁ କହୁଛି ତୁମେ ସବୁବେଳ ପାଇଁକି ଗୁରୁଙ୍କୁ ଅନୁକରଣ କର। ଗୁରୁଙ୍କର ଯାହାର ଯେଉଁ ବଡ଼ିର ମୁଭମେଣ୍ଟ ହେଉଛି, ଯାହା ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ସେଇଟାକୁ ତୁମେ ନିରୀକ୍ଷେଇକି ଦେଖ ଯେ ତୁମ ଗୁରୁ କ'ଣ କରୁଛନ୍ତି। ତାହେଲେ କ'ଣ କି ତୁମେ ଯେତେ ଦେଖିବ ସେତେ ତୁମ ଦେହ ଭିତରେ ସେଗୁଡ଼ାକ ମାଜି ହେଇ ହେଇକା ହେଇ ହେଇକା ଯିବ, ଯେଉଁଟାକି ତୁମ ଗୁରୁ ପରବର୍ତ୍ତୀରେ କରେକ୍ସନ୍ ମଧ୍ୟ କରିପାରିବେ। ତ ବହୁତ ଭଲ ଗୁରୁଟିଏ ପାଇଛ, ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ରହିବ।
ଧନ୍ୟବାଦ
ଧନ୍ୟବାଦ ma'am.
Thank you ଆପା। ସସ୍ମିତା ଆପା, ଆପଣ କ'ଣ କହିବେ?
ଯେମିତି ଅପା କହିଲେ, ବଢ଼ିଆ ଗୀତଟେ ଚୁଜ୍ କରିଛନ୍ତି। ଏଇ ଯେଉଁ ଗୀତଟା, ସେଟା ପୁରା ସମଗ୍ର ଓଡ଼ିଶାର ଗୋଟେ ପରିଚୟ ଗୋଟେ ଗୀତରେ ଅଛି। ଏତେ ସୁନ୍ଦର ବର୍ଣ୍ଣନା ହେଇଛି ସବୁ ଜିନିଷ, ଆମ ଶାଗ ପଖାଳଠୁ ଆରମ୍ଭ କରିକି ଆମ ତନ୍ତବୁଣା, ସବୁ ଜିନିଷ ତମେ ଦେଖେଇଲ। ଗୋଟି ଗୋଟିକା ଜିନିଷ ଆମେ ବୁଝିପାରୁଥିଲୁ ଯାହା ତମେ ଦେଖାଉଥିଲ। ମୁଁ ବି କହିବି ସୌମ୍ୟାଶ୍ରୀଙ୍କୁ କି ଗୁରୁଙ୍କୁ ଦେଖ, ସେ କ'ଣ ନାଚୁଛନ୍ତି, ବଡି ମୁଭମେଣ୍ଟସ୍ ଗୁଡ଼ା କ'ଣ କରୁଛନ୍ତି। ଅବିକା ତମେ ଦୁଇ ଜଣ ନାଚୁଥିଲ, ମୋତେ ଲାଗୁଥିଲା କି ଗୁରୁଙ୍କଠୁ ଆହୁରି ବହୁତ କିଛି ତମକୁ ଶିଖିବାର ଅଛି। ତମ ହାତଟା ଏମିତିଆ ରହୁଥିଲା, ତାକୁ ଉପରେ ଟିକେ ସଜାଡ଼ିକି ରଖିଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଗୁରୁଙ୍କର କେତେ ପରଫେକ୍ଟ ଥିଲା। ତ ତୁମେ ସବୁବେଳେ ପ୍ରାକ୍ଟିସ୍ କଲାବେଳେ ଗୁରୁଙ୍କ ପଛରୁ ଦେଖ, ତାଙ୍କ ଭଙ୍ଗୀ, ତାଙ୍କ ହାତ ପୋଜିସନ୍ ସବୁ ଦେଖ, ଟିକେ ମାଇନ୍ୟୁଟଲି ଅବଜର୍ଭ କର, ସବୁ ଭଲ ହେଇଯିବ।
Thank you ma'am.
Thank you ଆପା।
All the best.
ଆଜି ଆପଣ ଆପଣଙ୍କ ଶିଷ୍ୟଙ୍କ ସହିତ ଏ ମଞ୍ଚ ସେୟାର କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
Thank you.
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବ୍ରହ୍ମପୁରରୁ ଆସୁଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ ତାଙ୍କ ଗୁରୁଙ୍କ ସହିତ। ସୌମ୍ୟା।
ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର Ma'am.
ନମସ୍ତେ ma'am.
Ma'am, ଆପଣଙ୍କ ନାଁ?
L Dimple Sai Reddy.
L Dimple Sai Reddy.
Exactly.
ଆପଣ ଓଡ଼ିଆ?
ନା, ମୁଁ ତେଲୁଗୁ।
ହଁ, ଓଡ଼ିଆ କହିଲେ?
ଓଡ଼ିଶା ମାଟିରେ ରହୁଛୁ, ଓଡ଼ିଆର ସନ୍ତାନ, ଓଡ଼ିଆ କାହିଁକି ନ ଜାଣିବୁ?
ଓ ମାଇ ଗଡ୍, ବହୁତ ଭଲ କଥା। ଏଇ ନୂପୁର ମଞ୍ଚରେ ଆପଣ ଏତେ ବଡ଼ କଥା କହିଲେ, ଏଇଟା ମାନେ ଆପଣଙ୍କର, ଆମର ଆଉ ସମସ୍ତଙ୍କର, ଓଡ଼ିଆ ଲୋକଙ୍କର ସୌଭାଗ୍ୟ ଯେ ଆମ ଓଡ଼ିଆ ମାଟିକୁ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଦେଶ ବିଦେଶରେ ଏତେ ଭଲ ପାଇବା ପାଇପାରିଛି। ଆଜି
ମ୍ୟାମ୍, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି।
Sure.
ନୂପୁର ମଞ୍ଚର ମହାନ ଗୁରୁମାନଙ୍କୁ ମୁଁ ଏଲ୍ ଡିମ୍ପଲ ସାଇ ରେଡ୍ଡି ହୃଦୟର ସହ ପ୍ରଣାମ ଜଣାଇବା ପାଇଁ ଚାହୁଁଛି। ସନ୍ଥ କବୀର ଦାସ ଜୀ କହିଯାଇଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନୋ ସ୍ୱୟଂ ଗୋବିନ୍ଦ ଦିଓ ବତାଏ। ଗୋଟେ ଗୁରୁ ଆଉ ଗୋଟେ ଶିଷ୍ୟ, ତାଙ୍କର କାହାଣୀ ହିଁ ନିଆରା। ଆଉ ଯଦି ଆମ ସାମ୍ନାରେ ଗୁରୁ ଆଉ ଭଗବାନ ଦୁହେଁ ଠିଆ ହେଇଛନ୍ତି, ତାହେଲେ ସର୍ବପ୍ରଥମ ଗୁରୁର ଚରଣ ସ୍ପର୍ଶ କରିବା କଥା। କାହିଁକି ଗୁରୁ ହିଁ ଏକମାତ୍ର ଏମିତି ବ୍ୟକ୍ତି ଯେ ଭଗବାନଙ୍କୁ ବି ସାକ୍ଷାତକାର କରିବା ପାଇଁ ଆମର ସାହାଯ୍ୟ କରନ୍ତି।
Thank you ma'am, thank you so much. ଆପଣ ଏତେ ବଡ଼ କଥା ଏ ମଞ୍ଚରେ କହିଲେ। ଆମର ପୂର୍ବବର୍ତ୍ତୀ ଅଧ୍ୟାୟରେ ସାର୍ ବି ଠିକ୍ ଏଇ କଥା ହିଁ କହିଥିଲେ। ଏ ମଞ୍ଚ ଅପେକ୍ଷା କରିଛି ଆପଣ ଦି ଜଣଙ୍କର ଯୁଗଳବନ୍ଦୀ ଦେଖିବା ପାଇଁ। Thank you.
Thank you so much.
Thank you.
dim ta dim ta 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 dim ta ta dam ta dan ta dim dan ta dim ta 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 dan ta dim ta dan ta dim dam ta dan ta jin ta dan ta jin dam ta dan ta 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 dan ta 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 dan ta dim ta dan ta dim ta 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 jin ta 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 jin dan ta dim dan ta jin dim ta ri ta dan ta ta കിടതകത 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 തദ്ദിത്തര കിടതം ധനത്ത ജനു തത്തൈ കിടതകതൈ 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 തദ്ദിത്തര കിടതം ധരിത്ത ധന തത്ത തദ്ദിത്തര കിടതം ധനത്ത ജനു തത്തൈ തദ്ദിത്തര കിടതം ജനുത്ത ധിമി തത്ത തദ്ദിത്തര കിടതം ധിമിത്ത കിട്ട തത്തൈ തദ്ദിത്തര കിടതം ധരിത്ത ധനത ധനത്ത ജനുത ജനുത്ത.
ଧିମିତ ଧିମିତ କିଟତ ଦରିତ ଦଣತ್ತ ଝଣୁತ್ತ ଧିମିತ್ತ ଦିତಂ ତତ୍ତି ତରିಗಿಡದುಂ ದರಿತ್ತ ದಣತ್ತ ಝಣುತ್ತ ಧಿಮಿತ್ತ ದಿತಂ ದಿತಂ ತದ್ದಿ ತರಿಗಿಡದುಂ ತದ್ದಿ ತರಿಗಿಡದುಂ ತದ್ದಿತ್ತ ದಣ್ಣತ್ತ ಝಣ್ಣುತ್ತ ಧಿಮಿತ ದಿತಂ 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 ತದ್ದಿ ತರಿಗಿಡದುಂ ತದ್ದಿ ತರಿಗಿಡದುಂ ಗಿಡದ ತರಿಗಿಡದುಂ ತ.
जय जय दुर्गे जितवैरिवर्गे, जय जय दुर्गे जितवैरिवर्गे, जय जय दुर्गे जितवैरिवर्गे, जय जय दुर्गे जितवैरिवर्गे, वियदविलासिनि विचित्रसर्गे सरसमणिनूपुर सङ्गतपदे समधिगताखिल साङ्गवेद्ये सरसमणिनूपुर सङ्गतपदे समधिगताखिल साङ्गवेद्ये।
ತಜಂ ದರಿತ ತಜಂ ದರಿತ ತಜಂ ದರಿತ ತದ್ದಿ ತರಿಗಿಡದಂ ತತಃ ತಜಂ ದರಿತ ತಜಂ ದರಿತ ತಜಂ ದರಿತ ತದ್ದಿ ತರಿಗಿಡದಂ ತಾಹ ತಜಂ ದರಿತ ತದ್ದಿ ತರಿಗಿಡದಂ ತತಃ ತಜಂ ದರಿತೈ ತದ್ದಿ ತರಿಗಿಡದಂ ತಾಹ ತಜಂ ದರಿತ ತಃ ತಜಂ ದರಿ ತತ್ತಿ ಗೆಣ್ಣತ್ತ ತತ್ತಿ ಗೆಣ್ಣತ್ತ ತದ್ದಿ ಗೆಣ್ಣತ್ತ ತತ್ತಿ ತರಿಗಿಡದಂ ತದ್ದಿ ತರಿಗಿಡದಂ ತದ್ದಿ ತರಿಗಿಡದಂ ಧಿಂ ತರಿಗಿಡದಂ ಧಿಂ ತರಿಗಿಡದಂ ಧಿಂ ತರಿಗಿಡದಂ ತ ತಕ ಜಣ್ಣು ತ ಜಣ್ಣು ತಕ ತ ಜಣ್ಣು ತ ತಕ ಜಣ್ಣು ಕಿಡತಕ ತರಿಗಿಡದಂ ತದ್ದಿತ್ತಕ ಜಣ್ಣು ಕಿಡತಕ ತರಿಗಿಡದಂ ತಕ ದಿತ್ತಕ ಜಣ್ಣು ಕಿಡತಕ ತರಿಗಿಡದಂ ಕಿಡತಕ ತರಿಗಿಡದಂ ಕಿಡತಕ ತರಿಗಿಡದಂ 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 ತದ ದಣ್ಣ ತದ ತ ದಣ್ಣ ತ ದಂ ತ ದಣ್ಣ ತ ಜಣ್ಣು ತೈ ತ ದಣ್ಣ ತ ಜಣ್ಣು ದಂ ತ ದಣ್ಣ ತ ತ ತ ದಣ್ಣ ತ ತ ದಂ ತ ತ ತ ಜಣ್ಣು ತೈ ತ ತ ತ ಜಣ್ಣು.
नरकिन्निरवर सुरबहुगीते, नरकिन्निरवर सुरबहुगीते, नन्दनुते निखिलानन्द भरिते, नरकिन्निरवर सुरबहुगीते, नन्दनुते निखिलानन्द भरिते, वर्गे जितवैरि वर्गे।
ସୌମ୍ୟା।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍। ଏତେ ସୁନ୍ଦର ପରଫର୍ମାନ୍ସ ସତରେ, ମାନେ ଏ ନୂପୁର ମଞ୍ଚରେ ଖାଲି ଓଡ଼ିଶାର କୋଣ ଅନୁକୋଣ ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ ଦେଖିବାର ଆମେ ସୁଯୋଗ ପାଉଛୁ। ଆପଣମାନଙ୍କ ପରଫର୍ମାନ୍ସ ଆମ ଜଜେସକୁ କେମିତି ଲାଗିଛି ଜାଣିବା।
ନିଶ୍ଚୟ ମ୍ୟାମ୍।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମର ଯେତେବେଳେ ଗୁରୁ ଶିଷ୍ୟ ରାଉଣ୍ଡ ଆରମ୍ଭ ହେଇଥିଲା, ଗୋଟେ ଗୁରୁବନ୍ଦନାରୁ ଷ୍ଟାର୍ଟ ହେଇଥିଲା। ଆଜି ବି ଶେଷ ହେଲା ଗୋଟେ ବଢ଼ିଆ ଗୁରୁ ଆଉ ଶିଷ୍ୟଙ୍କ ଯୁଗଳବନ୍ଦୀରେ। ବହୁତ ବଢ଼ିଆ ଭାବରେ ତୁମେ ତାଙ୍କୁ ଶିଖେଇଛ। ଆଉ ଗୋଟେ କ୍ଲାସିକାଲ ଫର୍ମରେ ଆରମ୍ଭ ହେଇଥିଲା ଓଡ଼ିଶୀ, ଗୋଟେ କ୍ଲାସିକାଲ ଫର୍ମ କୁଚିପୁଡ଼ିରେ ଏଣ୍ଡ ହେଲା। ଏଇଟା ଗୋଟେ ସଂଯୋଗ ବି ହେଇପାରେ ଆଉ ଆମ ମଞ୍ଚ ପାଇଁ ଗୋଟେ ଆଶୀର୍ବାଦ ବି ହେଇପାରେ କି ଆମେ କ୍ଲାସିକାଲକୁ ଯେତିକି ଗୁରୁତ୍ୱ ଦେଉ, ଆମେ ସେମି କ୍ଲାସିକାଲକୁ ମଧ୍ୟ ସେତିକି ଗୁରୁତ୍ୱ ଦେଉ। ତ ବଢ଼ିଆ ଲାଗିଲା ପରଫର୍ମାନ୍ସ। ସବୁଠୁ ବେଶୀ ଭଲ ଲାଗିଲା ତୁମର ଯେଉଁ ଇଣ୍ଟ୍ରିକେସିଟା ତୁମେ ମେଣ୍ଟେନ୍ କରିଛ, ଯାହା କୁଚିପୁଡ଼ିର ଅରିଜିନାଲ ଫର୍ମ ରହିଛି, ତାଙ୍କର ଯାହା ସ୍ପେଶାଲିଟି ରହିଛି, ସେଟା ତୁମେ ସେତିକି ଇନଭାଇବ୍ କରିଛ ବୋଲି ତୁମେ ତାଙ୍କ ପାଖକୁ ପାସ୍ କରିଛ। ବହୁତ ବଢ଼ିଆ ଲାଗିଲା।
Thank you so much ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଦୁଇ ଜଣଙ୍କ ନାଚ ଦେଖିଲା ବେଳେ ମୋତେ ଲାଗୁଥିଲା ଯେ ନିଶ୍ଚିତ ଭାବରେ ଡିମ୍ପଲ ତାଙ୍କ ଶିଷ୍ୟଙ୍କୁ ଭାରି ଛୋଟ ଛୋଟ ଟେକ୍ନିକକୁ ମାଇନ୍ୟୁଟଲି ଶିଖେଇଥିବେ ଯେ ଏଇଟା ଏଇ ଫର୍ମରେ ଏମିତି ହୁଏନି, ଏମିତି ହୁଏ। ହେଇଛି ନା ସେଇଆ?
ଆଜ୍ଞା ସାର୍।
ସେଟା ପୁରା କ୍ଲିଅରଲି ରିଫ୍ଲେକ୍ଟ ହେଉଥିଲା। ତେଣୁ ଏଥିରୁ ଜଣାପଡ଼ୁଥିଲା ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେସନ୍ କେତେ ଭଲ, କ୍ଲାସ୍ରେ ସିଏ କେତେ କେୟାରିଂ ଆଉ ଇଏ କେତେ ଡେଡିକେଟେଡ୍। ସେଥିପାଇଁ ଏ ଫର୍ମଟା, କାରଣ ଓଡ଼ିଶାରେ କୁଚିପୁଡ଼ି ଶିଖିବାର ସେମିତି ଗୋଟେ ୱାଇଡ୍ ସ୍କୋପ୍ ମୋଟେ ନାହିଁ। ତେଣୁ ସିଏ ଯେତେବେଳେ ଶିଖିଥିବେ, ଡିମ୍ପଲ ବହୁତ ମାଇନ୍ୟୁଟଲି ଶିଖିଥିବେ, ତାକୁ ଯେତିକି ସାଇତି ରଖିଥିଲେ ତାକୁ ପାସ୍ କରିଛନ୍ତି।
ଆଉ ସେଟା ବି ପରଫେକ୍ଟଲି ଟ୍ରାନ୍ସମିଟ୍ ହେଇଛି। ତେଣୁ ବହୁତ ଭଲ ଲାଗିଲା ଦୁଇ ଜଣଙ୍କର କୋର୍ଡ଼ିନେସନ୍, ଆଙ୍କର ଶ୍ରମ ଆଉ ଆଙ୍କର ପରିଶ୍ରମ ଦୁଇଟା ଯାକ ବହୁତ ଭଲ ଲାଗିଲା।
ମ୍ୟାମ୍, ଆପଣ ଆଜି ଆମ ସୌମ୍ୟାଙ୍କ ସହିତ ଏ ମଞ୍ଚରେ କିଛି ଭିନ୍ନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you so much.
ମୁଁ ପୁଣି ଥରେ ଆମର ସମସ୍ତ ପ୍ରତିଯୋଗୀ ଓ ତାଙ୍କ ଗୁରୁମାନଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ତାଙ୍କ ଗୁରୁଙ୍କ ସହିତ ଏ ମଞ୍ଚକୁ ଆସିଯାଇଛନ୍ତି। ମୁଁ ପୁଣି ଥରେ ଅନୁରୋଧ କରିବି ସସ୍ମିତା ଅପାଙ୍କୁ। ସସ୍ମିତା ଅପା, ଆମର ବାକି ସବୁ ଗୁରୁଙ୍କଠୁ ତ ମୁଁ ତାଙ୍କ ଅନୁଭୂତି ଶୁଣି ଦେଇଛି, ଆପଣଙ୍କର କିଛି ଅନୁଭୂତି କୁହନ୍ତୁ ଆପଣଙ୍କ ଗୁରୁଙ୍କ ସହିତ।
ମୋର ମୋ ଗୁରୁଙ୍କ ସହିତ ସମ୍ପର୍କ କେବଳ ଗୁରୁ ଶିଷ୍ୟ ସମ୍ପର୍କ ନୁହଁ, ତାଠୁ ବହୁତ ଉପରେ କି କ'ଣ ଅଲଗା ମୁଁ ନିଜେ ବି ଜାଣିପାରେନି। ମା ଝିଅଙ୍କ ସମ୍ପର୍କଠୁ ବହୁତ ଆହୁରି ଅଲଗା। ସେ ସମ୍ପର୍କର ନାଁଟା ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଇନି। ମୁଁ ବହୁତ ବହୁତ ଲକି କି ମୋତେ ମୋ ଗୁରୁଙ୍କ ଭଳିଆ ଜଣେ ଗୁରୁ ମିଳିଛନ୍ତି। ସମସ୍ତେ କୁହନ୍ତି କି ଯୋଡ଼ିଟା ହେଭେନରେ ବନା ହୁଏ। ମୋତେ ଲାଗେ କି ମୋ ଗୁରୁଙ୍କ ସହିତ ସମ୍ପର୍କ ଯେଉଁ ଯୋଡ଼ିଟା ଆମର ଭଗବାନ ହିଁ ବନେଇକି ଏଠି ଛାଡ଼ିଛନ୍ତି। ମୋ ଗୁରୁ ଗୁରୁ ଶ୍ରୀମତୀ ମୀରା ଦାସ। ମୁଁ ଦିନର 24 ଘଣ୍ଟାରୁ 18 ଘଣ୍ଟା ପାଖାପାଖି ତାଙ୍କ ପାଖରେ ଥାଏ। ତ କିଛି ଲୋକମାନେ କୁହନ୍ତି କି ମୁଁ ତାଙ୍କ ରିଫ୍ଲେକ୍ସନ୍, ତାଙ୍କ ପରିକା ଦେଖାଯାଉଛି, ତାଙ୍କ ପରିକା କଥା କହୁଛି, ତାଙ୍କ ଭଳିଆ ନେଚରରେ ବଢ଼ିଛି। ଏଇଟା ଅବଭିୟସଲି ଆମ ମାଆ ମାନେ ଯେମିତି ଘରେ ହୁଅନ୍ତି, ଆମେ ବି ସେଇ ଅନୁସାରେ ହଉ। ମୋ ଗୁରୁଙ୍କ ସହିତ ମୋ ଅନୁଭୂତି, ପ୍ରତ୍ୟେକଟି ସମୟ ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ମୋ ପାଇଁ ଅନୁଭୂତି। କିନ୍ତୁ ମୋ ଗୁରୁଙ୍କର ଯାହା ମୋଠୁ ଆଶା ରହିଛି, ମୁଁ ସବୁବେଳେ ଚେଷ୍ଟା କରେ ମୁଁ ସେଇଟା କେମିତି ପୂର୍ଣ୍ଣ କରିବି। ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ମୁଁ କହୁଛି। ଯେତେବେଳେ ICCRର Indian Council for Cultural Relation ତାର ଯେତେବେଳେ ଫର୍ମ ବାହାରିଥିଲା ଗୋଟେ ଆକ୍ରିଡ଼ିଏସନ୍ ପାଇଁ, ସେତେବେଳେ ଆମେ ଗ୍ରୁପ୍ରେ 5-6 ଜଣ ଥିଲୁ। ତ ମୋ ଗୁରୁ ସମସ୍ତଙ୍କୁ କହିଥିଲେ କି ତୁମେ ପକେଇକି ଆପ୍ଲାଏ କର। ଆଉ ସମସ୍ତେ ସେଟାକୁ ବୋଧହୁଏ ଲାଇଟଲି ନେଇଥିଲେ। ମୋତେ କହିଥିଲେ କିନ୍ତୁ ମୁଁ ଜାଣିନି, ତୁ ଯାହା ବି ହଉ ରେକର୍ଡ଼ିଂ କରିକି ଦେବୁ। ସେ ସକାଳେ କହିଲେ, ମୁଁ ସନ୍ଧ୍ୟାବେଳେ କରିକି ପକେଇଲି। ତାର 4 ମାସ ପରେ ମୋତେ ଆସିଲା କି କମିଟି ମୋତେ ଡିସାଇଡ଼୍ କରିଛି କି ମୁଁ ତାଙ୍କର ଏମ୍ପାନେଲମେଣ୍ଟ ଲିଷ୍ଟରେ ଅଛି। ଆଉ ସେଦିନ ମୋ ଗୁରୁ ଏତେ ଖୁସି ହେଇଯାଇଥିଲେ, ଏତେ ଖୁସି ହେଇଯାଇଥିଲେ କି ଯାହା ହଉ ମୋ ସ୍ୱପ୍ନଟା ତୁ ସାକାର କରିଛୁ। ଆଉ ଯେବେ ମୁଁ ମୋ ICCR tour ବି ପାଇଥିଲି, ଯେତେବେଳେ ସୋଲୋ ଟୁର୍ ମୁଁ ଯାଇଥିଲି, ମୋ ଗୁରୁ ମୋତେ ଆକମ୍ପାନୀ କରିଥିଲେ। ଆଉ ସେ ସେତେବେଳେ କହିଥିଲେ କି ଗୋଟେ ଗୁରୁର ସୌଭାଗ୍ୟ ଯେ ସିଏ ଯେତେବେଳେ ତା ଗ୍ରୁପ୍ ମାନେ ତା ଷ୍ଟୁଡେଣ୍ଟ ସହିତ ତା ଆକମ୍ପାନିଷ୍ଟ ହେଇକି ଯାଏ। ଆଉ ମୋତେ ବି ଲାଗେ କି ମୋ ମଞ୍ଚରେ ମୁଁ ଯେଉଁଠି ପରଫର୍ମ କରୁଥିଲି, ସେ ସେଠି ବସି ଯାଇଥିଲେ। ମୋର ଜଗନ୍ନାଥ ଷ୍ଟେଜ୍ରେ ଥାଆନ୍ତୁ ନଥାନ୍ତୁ, ମୋତେ କିଛି ଅସୁବିଧା ଲାଗୁନଥିଲା, କାହିଁକିନା ମୋ ଗୁରୁ ବସିଛନ୍ତି ଷ୍ଟେଜ୍ରେ ଆଉ ମୁଁ ସେଠି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବି ପରଫର୍ମ କରିଥିଲି। ମୋତେ ଲାଗେ କି ସେ ଯେତେବେଳେ ବ୍ୟସ୍ତ ହୁଅନ୍ତି, ମୋତେ ସେତେବେଳେ ବହୁତ ବ୍ୟସ୍ତ ଲାଗେ। ମୋତେ ଲାଗେ କି ମୁଁ କେମିତି ତାଙ୍କ ବ୍ୟସ୍ତତାଟାକୁ କେମିତି କମେଇଦେବି। ସେଥିପାଇଁ ତାଙ୍କର ବୋଧେ 90% କାମ ମୁଁ କରିଦିଏ। ଆଉ ମୁଁ କହେ ଆପଣ କୁଲ୍ ହେଇକି କମ୍ପୋଜିସନ୍ କରନ୍ତୁ ଆଉ ଆମକୁ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ତିଆରି କରି ଦିଅନ୍ତୁ।
Thank you ଅପା, ଆପଣ ଏତେ ସୁନ୍ଦର ଅନୁଭୂତି ଆମ ସହିତ ସେୟାର କରିଥିବାରୁ। ବେଳେବେଳେ ଆମେ ଆମ ନିଜ ଭିତରର ପ୍ରତିଭା ଜାଣିପାରିନଥାଉ ଯେ କ'ଣ, କିନ୍ତୁ ଆମ ଗୁରୁମାନେ ସେଇଟା ଜାଣିପାରିଥାନ୍ତି। ତେଣୁକରି ଗୁରୁଙ୍କର ପ୍ରତ୍ୟେକଟି କଥାକୁ ମାନିଲେ ବୋଧେ ଶିଷ୍ୟମାନେ ବହୁତରୁ ବହୁତ ଆଗକୁ ଯାଇପାରିବେ।
ମୋ ଗୁରୁ କେବଳ ମୋର କ୍ୱାଲିଟି କ'ଣ ସେ ଜାଣିନାହାନ୍ତି। ମୋତେ କେତେବେଳେ ଭୋକ ହୁଏ, ମୁଁ ସେଇ ଭୋକ ବେଳେ ମୁଁ କେତିକି ଖାଇବି, ମୁଁ ସକାଳେ କେତିକି ଖାଇବି, 2ଟା ବେଳେ କେତେ ଖାଇବି, 3ଟା ବେଳେ ଯଦି ଖାଇବି କେତିକି ଖାଇବି, ସେ ସବୁ ବହୁତ ଭଲ ଭାବରେ ଜାଣିଛନ୍ତି। ଯେତିକି ବାଢ଼ିବେ ମୋର ନା ତାଠୁ କମ୍ ଦରକାର ହୁଏ, ନା ମୁଁ ଆଉ ଥରେ ମାଗେ, ନା ମୁଁ ଛାଡ଼ିକି ଯାଏ। ସେ ପୁରା ମୋ ପେଟ ସାଇଜ୍ଟା ବି ପୁରା ବଢ଼ିଆ ଭାବରେ ଜାଣିଛନ୍ତି।
ଗୋଟେ କଥା କହିବି, ଆମେମାନେ ବହୁତ ସୌଭାଗ୍ୟବାନ ଯେ ଆମମାନଙ୍କ ପାଖରେ ଗୁରୁ ଅଛନ୍ତି, କିନ୍ତୁ ଏମିତି କିଛି ମଣିଷ ବି ଅଛନ୍ତି ଯେଉଁମାନଙ୍କ ପାଖରେ ଗୁରୁ ନାହାନ୍ତି। ସେମାନଙ୍କର ସମୟ ଆଉ ସଂଘର୍ଷ ତାଙ୍କୁ ଗୁରୁ ବନେଇ ଦିଏ ଆଉ ବହୁତ କିଛି ଶିଖେଇ ଦିଏ। କିନ୍ତୁ ଯଦି ସେମାନଙ୍କ ଜୀବନରେ ଗୁରୁ ଥାଆନ୍ତେ, ତାହେଲେ ତାଙ୍କ ଜୀବନର ସଂଘର୍ଷ ସରଳ ହେଇଯାଇଥାନ୍ତା। ଆଜି ଏ ମଞ୍ଚରୁ ଗୁରୁ ଶିଷ୍ୟଙ୍କ ଯୁଗଳବନ୍ଦୀ ରାଉଣ୍ଡରୁ ବହୁତ କିଛି ଶିଖିବାକୁ ମିଳିଲା, ଆମ ଗୁରୁମାନଙ୍କଠୁ ବି ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଆଜିର ଅଧ୍ୟାୟର ଶେଷ କରିବାର ସମୟ ହେଇଗଲାଣି। ରହିଲୁ, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।